ହ୍ୟାଲୋ ଗାଇଜ୍, ଦେଖନ୍ତୁ, ସୁଭଦ୍ରା ଯୋଜନାରେ ଅପଡ଼େଟ୍ ମୁଁ ଆପଣଙ୍କ ପାଇଁ ପୁଣି ଗୋଟେ ନେଇକି ଆସିଛି। ସୁଭଦ୍ରା ଯୋଜନା ଅପଡ଼େଟ୍ ସହିତ ମୁଁ ପ୍ରକାଶ। ଦେଖନ୍ତୁ, ଆପଣମାନଙ୍କ ପାଇଁ ମୁଁ ଗୋଟେ ବହୁତ ବଡ଼, ବହୁତ ବଡ଼ ହାପି ନ୍ୟୁଜ୍ ଆଣିଛି। ଯେଉଁମାନେ ସୁଭଦ୍ରା ଯୋଜନା ଆପ୍ଲାଏ କରୁଛନ୍ତି, ଆପ୍ଲାଏ କରି ବି ଛନ୍ତି, ଯେଉଁମାନେ ଟଙ୍କା ପାଇଛନ୍ତି, ସେମାନଙ୍କ ପାଇଁ ବହୁତ ବଡ଼ ଗୁଡ଼୍ ନ୍ୟୁଜ୍ ଆଣିଛି। ଓକେ, ଦେଖନ୍ତୁ, ସୁଭଦ୍ରା ଯୋଜନାର ଏକ୍ସଟ୍ରା ବେନିଫିଟ୍। ଏକ୍ସଟ୍ରା ବେନିଫିଟ୍ କ'ଣ? ସୁଭଦ୍ରା ଯୋଜନା ଆରମ୍ଭ ହେଲା ଦିନରୁ ଓଡ଼ିଶାବାସୀଙ୍କ ପାଇଁ ଆଖିରୁ ନିଦ ହଜିଯାଇଛି। କିନ୍ତୁ ସେପଟେ ବହୁତ ଲୋକ ଏମିତି ବି ଅଛନ୍ତି, ଯେଉଁମାନେ ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନା ଫର୍ମ ଆପ୍ଲାଏ କମ୍ପ୍ଲିଟ୍ କରିନାହାନ୍ତି। ଓକେ, ଆଉ କିଛି ଲୋକ ଅଛନ୍ତି, ତାଙ୍କର ପ୍ରଥମ ଟଙ୍କା ପାଇବା ଆଶାରେ ଅପେକ୍ଷା ଏପର୍ଯ୍ୟନ୍ତ ମଧ୍ୟ କରିଛନ୍ତି। ଆସନ୍ତା 9 ତାରିଖ, ଯେଉଁଟାକି ଅକ୍ଟୋବର 9 ତାରିଖ ଦିନ ମିଳିବ ବୋଲି, ସମସ୍ତଙ୍କୁ ସୁଭଦ୍ରା ଯୋଜନାର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ମିଳିବ ବୋଲି ଆପଣମାନଙ୍କୁ ମୁଁ ଅପଡ଼େଟ୍ କରାଇଛି। ଓକେ, ଆପଣମାନେ ଜାଣିଲେ ଖୁସି ହେବେ ଯେ ଯେଉଁମାନଙ୍କୁ 60 ବର୍ଷ ହେବାକୁ ଯାଉଛି, ସେମାନଙ୍କୁ ବି ମିଳିବ ଟଙ୍କା। କେମିତି ମିଳିବ ଆଉ କେଉଁ କ୍ରାଇଟେରିଆ ହିସାବରେ ମିଳିବ, ମୁଁ ଆପଣମାନଙ୍କୁ ଆଗକୁ କହୁଛି। ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ଯେଉଁମାନେ ଆପ୍ଲାଏ କରୁଛନ୍ତି ସେମାନେ 21 ବର୍ଷରୁ 60 ବର୍ଷ ହେଇଥିବା ନିହାତି ଦରକାର। ଓକେ, ଯେଉଁମାନେ 21 ବର୍ଷ ହେଇଯାଇଛି ତ ସେମାନଙ୍କୁ ତ ରେଗୁଲାର 5 ବର୍ଷ ଯାକ ଟଙ୍କା ମିଳିବ। ଓକେ, ଯେଉଁମାନଙ୍କର 58 କିମ୍ବା 59 କିମ୍ବା 60 ବର୍ଷରେ ଆପ୍ଲାଏ କରୁଛନ୍ତି, ସେମାନଙ୍କ ମନରେ ଯଦି କିଛି ଡାଉଟ୍ ଅଛି, ସେମାନଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ ଆମକୁ ଗୋଟିଏ ବର୍ଷ ଟଙ୍କା ମିଳିଲା ପରେ ନେକ୍ସଟ ପୁଣି ଆମକୁ 60 ବର୍ଷ ହେଇଯିବ, ଆମକୁ ପୁଣି ଟଙ୍କା ମିଳିବ ନା, ଆମେ କରିବୁ କ'ଣ? ଦେଖନ୍ତୁ, ଆପଣମାନଙ୍କର ଏଇ ପ୍ରଶ୍ନର ଉତ୍ତର ମୁଁ ଆପଣମାନଙ୍କୁ ନେଇ ଆସିଛି। ଗୋଟିଏ ଖୁସି ଖବର, ଯେଉଁଟାକି ଆପଣମାନେ ଜାଣିଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ଆପଣମାନଙ୍କୁ ଆଗରୁ ବି ଥରେ ଅପଡ଼େଟ୍ କରାଇଥିଲି। କିନ୍ତୁ ଆପଣମାନଙ୍କୁ ଆଉ ଥରେ ମୁଁ ଅପଡ଼େଟ୍ ଏଥିପାଇଁ କରୁଛି, କାରଣ ଆପଣମାନଙ୍କ ପାଇଁ ଇଏ ମଧ୍ୟ ଗୋଟେ ଅପଡ଼େଟ୍, ନୂଆ ଅପଡ଼େଟ୍ ସହିତ ମୁଁ ଆପଣମାନଙ୍କୁ କହୁଛି। ଦେଖନ୍ତୁ, ଆପଣମାନଙ୍କ ପାଇଁ ଗୋଟିଏ ବହୁତ ଭଲ ଖବର ଅଛି ଯେ ଯେଉଁମାନେ ସୁଭଦ୍ରା ଯୋଜନାରେ ଆପ୍ଲାଏ କରିଛନ୍ତି ଏବଂ ସେମାନଙ୍କ ବୟସ ପାଖାପାଖି 60 ଅଛି, ତେବେ 60 ବର୍ଷ ହେଲା ପରେ ଆପଣମାନଙ୍କୁ ସୁଭଦ୍ରା ଟଙ୍କା ମିଳିବ ନାହିଁ। ଏଇଟା ସତ ଯେ ଆପଣମାନେ ସୁଭଦ୍ରା ଟଙ୍କା ଆଉ ପାଇବେ ନାହିଁ, କିନ୍ତୁ ଆପଣଙ୍କୁ ମିଳିବ ବାର୍ଦ୍ଧକ୍ୟ ଭତ୍ତା। ବିନା କୌଣସି ଆପ୍ଲାଏ କରି ଆପଣମାନେ ବାର୍ଦ୍ଧକ୍ୟ ଭତ୍ତା ପାଇପାରିବେ, ଯେଉଁଟାକି ଆପଣମାନେ ଜାଣିଛନ୍ତି, ବାର୍ଦ୍ଧକ୍ୟ ଭତ୍ତା 60 ବର୍ଷ ପରେ ଏବେ ସମସ୍ତଙ୍କୁ 1000 ଟଙ୍କା ଲେଖାଏଁ ମିଳୁଛି। ଓକେ, ସେହି 1000 ଟଙ୍କାକୁ ଆପ୍ଲାଏ କରିବା ପାଇଁ ଆପଣଙ୍କୁ ଆଉ ପଡ଼ିବ ନାହିଁ। ବାର୍ଦ୍ଧକ୍ୟ ଭତ୍ତା ପାଇଁ ଆପଣମାନଙ୍କୁ ସୁଭଦ୍ରା ଟଙ୍କା ମିଳିବ ନାହିଁ 60 ବର୍ଷ ହେଲା ପରେ, କିନ୍ତୁ ବାର୍ଦ୍ଧକ୍ୟ ଭତ୍ତା ପାଇଁ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ ନାହିଁ। ଆପଣଙ୍କର ଡାଇରେକ୍ଟ ସେଇ ଆକାଉଣ୍ଟକୁ 1000 ଟଙ୍କା ଲେଖାଏଁ ପ୍ରତି ମାସରେ ଆସିବ। ଏମିତି ବି ଆପଣମାନେ ଖୁସି ହେବା କଥା, ଯଦି ଆପଣଙ୍କୁ ବର୍ଷରେ ମିଳୁଥିଲା 10,000, 5000, 5000, ଦୁଇଟି ପର୍ଯ୍ୟାୟରେ ଆପଣଙ୍କୁ ମିଳୁଥିଲା 10,000, ତ ବାର୍ଦ୍ଧକ୍ୟ ଭତ୍ତା ଯଦି ମାସକୁ ଆପଣଙ୍କୁ 1000 ଟଙ୍କା ଲେଖାଏଁ ମିଳେ, ଆପଣଙ୍କୁ ବର୍ଷକୁ ମିଳିବ 12,000। ଇଏ ଆପଣମାନେ ଚିନ୍ତା କରନ୍ତୁ, ଆପଣମାନେ ସୁଭଦ୍ରା ଯୋଜନାରେ ଆପ୍ଲାଏ କରିକି ଯେତିକି ଟଙ୍କା ପାଇନଥାନ୍ତେ, ଆପଣଙ୍କୁ ବାର୍ଦ୍ଧକ୍ୟ ଭତ୍ତା ମଧ୍ୟ ସୁଭଦ୍ରା ଯୋଜନା ଟଙ୍କା, ସୁଭଦ୍ରା ଯୋଜନା ଟଙ୍କା ବି ପାଇବେ ବର୍ଷେ 2 ବର୍ଷ। ତାପରେ ଆପଣମାନଙ୍କୁ ବର୍ଷକୁ 12,000, ସୁଭଦ୍ରା ଯୋଜନାଠୁ ବି ଆପଣମାନେ ଅଧିକା ଟଙ୍କା ପାଇବେ। ଓକେ, ଯେଉଁମାନେ ସୁଭଦ୍ରା ଯୋଜନା ଟଙ୍କାରେ ମାନେ ପାଇବେ, 5 ବର୍ଷ 50,000 ପାଇବେ, କିନ୍ତୁ ଆପଣ ରେଗୁଲାରଲି ଆପଣମାନେ ପାଇପାରିବେ ଟଙ୍କା। ଓକେ, ଯେଉଁଟାକି ଆପଣମାନଙ୍କ ପାଇଁ ଇଏ ବହୁତ ବଡ଼ ଗୁଡ଼୍ ନ୍ୟୁଜ୍, ବହୁତ ବଡ଼ ଗୁଡ଼୍ ନ୍ୟୁଜ୍। ସୋ ଦେଖନ୍ତୁ, ଆମର ଏଇ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୁଁ ସବୁବେଳେ ସବୁ ପ୍ରକାର ଗଭର୍ଣ୍ଣମେଣ୍ଟ ସ୍କିମ୍ର ଏବଂ ଗଭର୍ଣ୍ଣମେଣ୍ଟ ଜବ୍ର ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେଇ ଆସୁଛି। ଆଉ ଯେଉଁମାନେ ଗଭର୍ଣ୍ଣମେଣ୍ଟର ସବୁ ପ୍ରକାର ସ୍କିମ୍ର ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ଆମର ଏଇ ଚ୍ୟାନେଲ୍ ଭ୍ୟାଲ୍ୟୁ ଷ୍ଟଡ଼ିକୁ ମଷ୍ଟ ବି ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣମାନଙ୍କ ଫ୍ରେଣ୍ଡସ୍ମାନଙ୍କ ମଧ୍ୟରେ ମଧ୍ୟ ସେୟାର କରନ୍ତୁ। ଓକେ,